କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ କୁଣ୍ଡଳା ପଞ୍ଚାୟତର ମିରିଡିଖୋଜା କୁଣ୍ଡଳା ଉଚ୍ଚ ବିଦ୍ୟାଳୟରେ ଚରମ ଅବ୍ୟବସ୍ଥା ଦେଖାଯାଇଛି। ବର୍ଷେ ହେବ ଏହି ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଖାଇବାକୁ ଠିକ ଭାବେ ଦିଆଯାଉ ନାହିଁ ବୋଲି ଛାତ୍ରଛାତ୍ରୀ, ଅଭିଭାବକ ତଥା ଗ୍ରାମବାସୀ ଗୁରୁତର ଅଭିଯୋଗ କରିଛନ୍ତି। ପାଣିଆ ଡାଲି ଦିଆଯାଉଛି, ପୁଣି ସବୁଦିନେ ଅଣ୍ଡା ମିଳୁନି। ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି କାମ ଚଳେଇ ନିଅ। ତେବେ କେତେଦିନ ଆଉ କାମ ଏମିତି ଚାଲିଥିବ? ତେଣୁ ସ୍କୁଲ ପିଲାମାନେ ବାଧ୍ୟ ହୋଇ ଧାରଣା ପ୍ରତିବାଦ କରିଛନ୍ତି। ସେମାନେ ଫାଟକ ପାଖରେ ଧାରଣା ଦେଇଥିବାରୁ ଘୋର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
MK high school Kundala ପାଠ ପଢ଼ୁଛି 9 କ୍ଲାସ୍ରେ। ଆଉ ହେଲେ ଏଠି ଶିକ୍ଷକ ତ ଆସୁନାହାନ୍ତି, ହେଡ଼୍ ସାର୍ ବି ଆସୁନାହାନ୍ତି। ଆଉ ଖାଇବା ଯାହା ଦିଆହେଉଛି ତ କହିବା ଭଲ, ଡାଲିକୁ ଡାଲି, ପାଣିକୁ ପାଣି, ଯୋଉଟା ତ ଅଲଗା, ପୁରା ସବୁ ଅଲଗା ମିଳୁଛି ଖାଇବା ପାଇଁ। କିଛି ଠିକ୍ସେ ଖାଇବା ମିଳୁନି, ଟାଇମ୍ ଅନୁସାରେ କିଛି ହେଉନାହିଁ।
ଅଣ୍ଡା ପ୍ରତ୍ୟେକ ଦିନ ଦେଉଛନ୍ତି?
ନା, ଅଣ୍ଡା ଡେଲି ଦିଆ ହେଉନି।
ଆଉ କ'ଣ କ'ଣ ସ୍କୁଲ ଅସୁବିଧା ଅଛି?
ସ୍କୁଲରେ ଅସୁବିଧା ତ ବହୁତ।
ମୋ ନାଁ ଲକ୍ଷ୍ମୀ ମିରଖୋଜା, ମୁଁ MK ହାଇସ୍କୁଲରେ ପଢ଼ୁଛି। ଆମ ସ୍କୁଲରେ ଶିକ୍ଷକ ନାହାନ୍ତି, ଦୁଇ ଜଣ ଶିକ୍ଷକ ଅଛନ୍ତି, ଜଣେ ଶିକ୍ଷକ ଆସନ୍ତି, ପ୍ରଧାନ ଶିକ୍ଷକ ତ ବର୍ଷେ ହେଲାନି ଆସୁନାହାନ୍ତି। ଆଉ ଖାଇବା ବି ଠିକ୍ସେ ଦିଆ ହେଉନାହିଁ, ରୁଟିନ୍ ଅନୁସାରେ ତ ଦିଆ ହେଉନି, ପାଣି ବି ସୁବିଧା ଠିକ୍ସେ ନାହିଁ। ଏମିତି ହେଲେ ତ ଆମେ ପାଠ କେମିତି ପଢ଼ିବୁ ନା ଆଗକୁ କେମିତି ଯିମୁ? ଆମକୁ ଟିଚର୍ ଦରକାର।
ପ୍ରତିଦିନ ଅଣ୍ଡା ଦିଆହେଉନି, କ'ଣ କହିବେ ଆଜ୍ଞା?
ଆପଣ ସାର୍ ଛୁଆଙ୍କ ପାଖରୁ ଯାହା ତଥ୍ୟ ନେବେ।
ଆଚ୍ଛା, ଆପଣ ଖାଲି କୁହନ୍ତୁ, ପ୍ରଧାନ ଶିକ୍ଷକ ସବୁଦିନ ଆସୁଛନ୍ତି କି?
ନାଇଁ, ଆସୁନାହାନ୍ତି।
ଆଚ୍ଛା, thank you.
ମୋ ନାଁ ନଟବର ଦାସ।
ଏ କ'ଣ କହିବେ, ଆଜି ସ୍କୁଲରେ ଛୁଆ ଛାତ୍ରଛାତ୍ରୀ ଆଜି ବସିଛନ୍ତି, ଗେଟ୍ ବାହାରେ ବସିଛନ୍ତି, କ'ଣ ଆଜି?
ଏମାନେ ଆମର ମାଷ୍ଟର ବର୍ଷେ ହେଲାଣି ହେଡମାଷ୍ଟର ସ୍କୁଲକୁ ରୀତିମତ ଆସୁନାହାନ୍ତି। ମୁଁ ଏ ସ୍କୁଲର ଜଣେ କମିଟି ମେମ୍ବର। ମୁଁ କହୁଛି ଶୀଘ୍ର ନୋଟିସ୍ ଲଗ, ଆମେ ହେଡମାଷ୍ଟର ପକ୍ଷରେ ଆମେ ପଦକ୍ଷେପ ନେବୁ। କିନ୍ତୁ ଏମାନେ କୌଣସି ଭାବେ କମିଟିରେ ଜଣାଉନାହାନ୍ତି। ଆମେ ଆସିକରି କ'ଣ କହିବୁ ଆଜ୍ଞା? ତାପରେ ଛୁଆମାନେ କହୁଛନ୍ତି ଆମେ ହେଡମାଷ୍ଟର ଆସୁନାହାନ୍ତି, ଆଉ ଏଇଟା କେମିତି ଆମେ ପାଠ ପଢ଼ିବୁ? ଆମେ ଯେତିକି ଅଭିଜ୍ଞତା ଆମେ ସେତିକି ପାଠ ପଢ଼ିଛୁ, ଅଧିକ ଆମେ ପାଠ ଏଥିରେ କିଛି ଜାଣିପାରୁନାହିଁ।
ମୋ ନାଁ ସାଧାଇ ମାଝୀ, ମୁଁ MK high school କୁଣ୍ଡଳାରେ ପାଠ ପଢ଼ୁଛି। ଆମ ପ୍ରଧାନ ଶିକ୍ଷକ ବର୍ଷେ ହେଲାନି ଆମ ବିଦ୍ୟାଳୟକୁ ଆସିନାହାନ୍ତି। ଆମେ ତ ଏପର୍ଯ୍ୟନ୍ତ ଦେଖିନୁ ବି। ସେ ଆସୁଛନ୍ତି କିନ୍ତୁ ଦରମା ପାଉଛନ୍ତି, କିନ୍ତୁ ସ୍କୁଲକୁ ଆସୁନାହାନ୍ତି।
ଆଉ କ'ଣ କ'ଣ ଅସୁବିଧା ଅଛି?
ଆମ ସ୍କୁଲରେ ବହୁତ କିଛି ଅସୁବିଧା ଅଛି, ଏମିତି କରି ପାଣିରେ ବି ଖାଇବାରେ ବି ରୁଟିନ୍।
ଅଭିଯୋଗ ହେଉଛି ଆପଣ ଆସନ୍ତି 5 ଦିନ ଏକାଥରେ ମାରନ୍ତି, ଯେତେବେଳେ ଆସନ୍ତି ଦସ୍ତଖତ ମାରନ୍ତି।
ନାଇଁ, ସେମିତି ମାରା ହେଇନି।
ଆପଣଙ୍କ ଶିକ୍ଷକ କହୁଛନ୍ତି।
ଶିକ୍ଷକ ବି କହୁଛନ୍ତି, ଛାତ୍ରଛାତ୍ରୀ କହୁଛନ୍ତି, ଅଭିଭାବକ କହୁଛନ୍ତି।
ଦେଖନ୍ତୁ, ସେ ଫାଙ୍କା ଅଛି, ଦେଖିବେ ସବୁ।
ଯେ ସେ କାହିଁକି ଆପଣ କାଲି ଆସିଥିଲେ ନା?
କାଲି ପା ଯାଇଥିଲି କେଉଁଝର ସାର୍, ପିଲା ଆପଣ ଟିଚର୍ସ ଆପଣଙ୍କ ପାଇଁ କାଲି ଯାଇଥିଲି କେଉଁଝର।
ସାର୍, ଅଭିଯୋଗ ହେଉଛି ଆପଣ କାଠ ବେପାର କରୁଛନ୍ତି।
ସ୍କୁଲ ନ ଆସି।
କିଛି କାଠ ବେପାର କୋଉଠି କିଛି କାମ ହଉନି, ଏଇଟା ବେକାର କଥା ଖାଲି କାଠ ବେପାର।
ଆପଣ ଆଜିକା ସ୍ଥିତି ଭାବରେ କାହାକୁ ଅବଗତ କରିଛନ୍ତି?
ଆଚ୍ଛା, ସେ ଗଲି ଏବେ ସାଙ୍ଗେ ସାଙ୍ଗେ କେଉଁଝର ଯାଇ ଆସି କିରାନୀକି ଫୋନ୍ କରିଥିଲି, ଆଉ ଆମର କମିଟିର ଲୋକ କ୍ଷେତ୍ର ବାବୁ ବିରଞ୍ଚ ବାବୁ ଫୋନ୍ କରିଥିଲି, କେଉଁଝର ଟିକେ ଯାଉଛି, ଖାତାଟା ଟିକେ ନେଇକି ଆସିବି, ଏଇ ଯେଉଁ ଏଇଟା ଆମର ଡେସ୍ପାଚ୍ ରେଜିଷ୍ଟରଟା। ଖାଲି ସେତିକି କଥା, ଆଉ କିଛି ନାହିଁ।